ମହାକୁମ୍ଭ ଆଉ ହାତଗଣତି ସମୟ ପରେ ଭାରତରେ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟକୁ ଦୁନିଆଭର କ୍ରିକେଟ ପ୍ରଶଂସକ ଅପେକ୍ଷା କରି ରହିଥିବା ବେଳେ ଭାରତୀୟ କ୍ରିକେଟ ଫ୍ୟାନ୍ ଚଳିତ ବର୍ଷ ବିଶ୍ୱକପ୍ ଟ୍ରଫିର ଆଶାରେ ରହିଛନ୍ତି। କହି ରଖୁ ଯେ ଭାରତୀୟ ଦଳ ଚଳିତ ବର୍ଷ ଏସିଆ କପ୍ ଚାମ୍ପିୟନ ହୋଇଛି, ଯେଉଁଥିରୁ ଦଳର ମାନସିକତା ଓ ଖେଳାଳିଙ୍କ ଫର୍ମ ଜାଣି ହେଉଛି। ଭାରତୀୟ ଦଳ ଚଳିତ ବର୍ଷ ଟପ୍ ଫର୍ମରେ ରହିଛି ଓ ଖେଳାଳି ମଧ୍ୟ ବିଶ୍ୱକପ୍ ପାଇଁ ନିଜ ଜୋରଦାର ପ୍ରସ୍ତୁତି ଜାରି ରଖିଛନ୍ତି, ଯାହାକୁ ନେଇ ବିଶ୍ୱକପ୍ ପାଇଁ ଭାରତୀୟ ଦଳର ନୂଆ ଜର୍ସି ଲଞ୍ଚ କରାଯାଇଛି। ଆଡିଡାସ୍ କମ୍ପାନୀ ଭାରତୀୟ ଦଳର ମୁଖ୍ୟ କିଟ୍ ସ୍ପନ୍ସର ଥିବାରୁ ତାର ଅଫିସିଆଲ ଟ୍ୱିଟର ଚ୍ୟାନେଲରେ ବିଶ୍ୱକପ୍ ପାଇଁ ଏକ ଆନ୍ଥେମ୍ ଗୀତ ପ୍ରସ୍ତୁତ କରିଛି, ଯେଉଁଥିରେ ନୂଆ ଜର୍ସି ମଧ୍ୟ ଦେଖାଯାଇଛି। ଏହି ଗୀତକୁ ପ୍ରସିଦ୍ଧ ଗାୟକ ରଫ୍ତାର ଗାଇଥିବା ବେଳେ ଗୀତର ମୁଖ୍ୟ ଟ୍ୟାଗ୍ ରହିଛି "ତିନ୍ କା ଡ୍ରିମ୍"। ଜର୍ସି କଥା କହିବାକୁ ଗଲେ କାନ୍ଧ ପାଖରେ ଭାରତୀୟ ପତାକାର ତିନି ରଙ୍ଗକୁ ଦର୍ଶାଯାଇଛି। ତା ସହିତ ଜର୍ସିର ବାମ ପାର୍ଶ୍ୱରେ ବିସିସିଆଇ ଲୋଗୋ ସହିତ ଦୁଇଟି ଷ୍ଟାର ରହିଛି। ଏହି ଦୁଇ ଷ୍ଟାର ୱାନ୍ ଡେ ମ୍ୟାଚ୍ର ଦୁଇଟି ବିଶ୍ୱକପ୍ ବିଜୟକୁ ସୂଚାଏ, 1983 ମସିହା ଓ 2011 ମସିହା। ଏହାକୁ ନେଇ ବିସିସିଆଇ ଏକ ପୋଷ୍ଟ ଜାରି କରି କ୍ୟାପସନରେ ଲେଖିଲା, "1983 ମସିହାରେ ହୋଇଥିବା ବିଜୟ ସ୍ପାର୍କ, 2011 ମସିହାରେ ହୋଇଥିବା ବିଜୟ ଗ୍ଲୋରି ଓ 2023 ମସିହାର ବିଶ୍ୱକପ୍ ସ୍ୱପ୍ନ। ଅସମ୍ଭବ ନୁହେଁ ଏହି ସ୍ୱପ୍ନ, ତିନିର ସ୍ୱପ୍ନ ଆମର।" ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।